ମୋ ନାଁ ହେଉଛି ରୂପା ସିଂ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି। ଆମ ଗାଁ ହେଉଛି ଜାମବଣୀ ଆଉ ବହୁତ ଛୋଟ ଗାଁ। ଆମେ ଚାରି ଭଉଣୀ, ଚାରି ଭଉଣୀ ପାଖରୁ ମୁଁ ବଡ଼। 6 ବର୍ଷ ହେଲାନି ବାପା ଚାଲିଗଲେ। ବାଧ୍ୟ ହେଇକି ଭଉଣୀମାନେ ସେତେବେଳେ ଟିକେ ବଡ଼ ହେଇଯାଇଥିଲେ, ଘରେ ରହୁଥିଲେ। ଆଉ ବୋଉ ଆଉ ମୁଁ ହେଇକି କାମକୁ ଯାଉଥିଲି। ମୁଁ ସେତେବେଳେ ବୋଉଙ୍କ ସହିତ ପଥର ପିଟିବା ପାଇଁ ଯାଉଥିଲି। ଆଉ କେମିତି ଖାଇବୁ? କିଛି ଦିନ ରହିଲି, ରହିକି ଭଲ ଲାଗିଲା ଆଉ ଇଚ୍ଛା ହେଲା ପିଲାମାନଙ୍କ ସହିତ ମିଶିବା ପାଇଁ, ଖେଳିବା ପାଇଁ। ଆଉ ଯେତେବେଳେ ଦେଖିଲି କି ପଞ୍ଚମ କ୍ଲାସ୍ରେ ଫାଷ୍ଟ ମୁଁ ଏଠି ଆମର ଆନୁଆଲ୍ ଫାଷ୍ଟ ହେଉଥିଲା, ତ ସେଠି ମୁଁ ଫାଷ୍ଟ ମୋର ଖେଳ ଷ୍ଟାର୍ଟ କରିଥିଲି। ତ ସେଠି ଫାଷ୍ଟ ଖେଳିଥିଲି, ତ ଦୌଡ଼ରେ ମୁଁ ଥାର୍ଡ଼ ପ୍ରାଇଜ୍ ପାଇଥିଲି। ତ ସାର୍ ଯେତେବେଳେ ଦେଖିଲେ, ଦେଖି ବହୁତ ଖୁସି ହେଲେ। କହିଲେ କି ତୁ କ'ଣ ଗାଁରେ ବି? ହଁ କହିଲି। ତାପରେ ଆସିଲା ପରେ ମୋତେ କିଟ୍ରେ ଗଲି, କିଟ୍ରେ ମେଡ଼ାଲ୍ ଦିଆହେଲା। ଅଷ୍ଟମ ବର୍ଷ ଏଠି ଆଥଲେଟିକ୍ସ ଖେଳରେ ମୁଁ ମିଶିଲି, ତ ମୋତେ ୱାକିଂ ମୋତେ ବହୁତ ଭଲ ଲାଗିଲା। ଆମ ଭାଇ ଜଣେ ଥିଲେ, ସିଏ ସିନିୟର ଯିଏ, ସିଏ ଖେଳୁଥିଲେ, ୱାକିଂ କରୁଥିଲେ। ତ ତାଙ୍କୁ ଦେଖି ମୋତେ ବି ଇଚ୍ଛା ହେଲା କି ମୁଁ ବି ୱାକିଂ କରିବି। ୱାକିଂ କଲି, ୱାକିଂ କଲି। ତ ସେଇ ବର୍ଷ ହିଁ ମୁଁ ଷ୍ଟେଟ୍ ମିଟ୍ ଗଲି। ଆମର ଯେମିତି କଟକରେ ଓପେନ୍ ଷ୍ଟେଟ୍ ମିଟ୍ ହେଉଥିଲା, ତ ସେଇଠି କଟକରେ ମୁଁ ଫାଷ୍ଟ ୱାକିଂ କଲି, ତ ସେଇଠି ମୁଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି। ମାନେ ଏମିତି ପ୍ରାକ୍ଟିସ୍ କଲା ପରେ ମୁଁ ଚାରିଟା ଷ୍ଟେଟ୍ ମିଟ୍ ଖେଳିଛି। ଦଶମ କ୍ଲାସ୍ରେ ସ୍କୁଲ ମିଟ୍ ଯାଇଥିଲି, ତ ସ୍କୁଲ ମିଟ୍ରେ ଫାଷ୍ଟ ହେଇଥିଲି, ଗୋଲ୍ଡ ମାରିଥିଲି। ନ୍ୟାସନାଲ୍ ଯିବା ପାଇଁ ସିଲେକ୍ସନ୍ ବି ପାଇଥିଲି। ଗାଁରେ ଏଇନା ଯଦି ରହିଥାନ୍ତି, କହିତେ ଗଲେ ଏଇନା କେଉଁଠି କାମ କରିବା ପାଇଁ ଯାଇଥାନ୍ତି, ତ କେଉଁଠି ବାହାରକୁ ଯାଇଥାନ୍ତି, କେଉଁଠି କାମ କରିବା ପାଇଁ ବମ୍ବେ କି ଦିଲ୍ଲୀ ଯାଇଥାନ୍ତି କାମ କରିବା। ଆଉ ଏତିକି ବି ସୁବିଧା ବି ପାଇପାରିନଥାନ୍ତି। ଯାହାକି ଯେମିତି କହିତେ ଗଲେ ବାପା ଚାଲିଗଲା ପାଖରୁ ଯେ ଦୁଃଖରେ କଷ୍ଟରେ ବଢ଼ିକି ଆସିଥିଲି, କହିତେ ଗଲେ ଚାରି ଭଉଣୀକୁ ମୁଁ ଏଇନା ସମ୍ଭାଳି ବି ପାରିନଥାନ୍ତି। କହିତେ ଗଲେ ଏଠି ଆସିକି ମୋତେ ବହୁତ ଖୁସି ଲାଗୁଛି କି କାରଣ ଗୋଟେ ବଞ୍ଚିବାର ରାହା ଦେଖେଇଛନ୍ତି ସାମନ୍ତ ସାର୍। ମୁଁ ସେତିକି ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସାମନ୍ତ ସାର୍ଙ୍କୁ।